ମୁଁ ନିବେଦିତା, ଇ ସ୍କୁଲ ଅନଲାଇନରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଏଇ ଚ୍ୟାନେଲ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ ଆମେ ଆଲୋଚନା କରିବା ଗୋଟିଏ ଅତି ଗୁରୁତ୍ୱପୂର୍ଣ୍ଣ ପ୍ରବନ୍ଧ ଉପରେ। ପ୍ରବନ୍ଧର ବିଷୟ ରହିଛି ନାଗରିକର ମୌଳିକ ଅଧିକାର ଉପରେ। ତ ଆମେ ସମୟ ନଷ୍ଟ ନକରି ଆରମ୍ଭ କରିବା ତା'ର ଉପକ୍ରମଟି। ଆମେ ଓ ଆମର ସମ୍ବିଧାନ, ପ୍ରଥମେ ଏ ବିଷୟରେ ଟିକେ ସୂଚନା ପାଇ ନେବା। 1947 ମସିହା ଅଗଷ୍ଟ ମାସ 15 ତାରିଖରେ ଆମ ଦେଶ ସ୍ୱାଧୀନତା ଲାଭ କଲା। ମାତ୍ର 1950 ମସିହା ଜାନୁଆରୀ 26 ତାରିଖ ଦିନ ଆମର ସ୍ୱତନ୍ତ୍ର ସମ୍ବିଧାନ ପ୍ରଣୟନ ହେଲା। ଏହି ଦିବସକୁ ଆମେ ସାଧାରଣତନ୍ତ୍ର ଦିବସ ଭାବରେ ପାଳନ କରିଥାଉ। କେବଳ ଆମ ଦେଶ ଭାରତବର୍ଷ ନୁହେଁ, ପ୍ରତ୍ୟେକ ସ୍ୱାଧୀନ ରାଷ୍ଟ୍ରରେ ଗୋଟିଏ ଗୋଟିଏ ସମ୍ବିଧାନ ରହିଥାଏ। ସମ୍ବିଧାନ ହେଉଛି ଦେଶର ନୀତି ନିର୍ଦ୍ଧାରକ। ଏହାକୁ ଅନୁସରଣ କରି ଦେଶର ଶାସନ କାର୍ଯ୍ୟ ପରିଚାଳିତ ହୋଇଥାଏ। ଭାରତୀୟ ସମ୍ବିଧାନର ବୈଶିଷ୍ଟ୍ୟ ହେଉଛି ନାଗରିକର ମୌଳିକ ଅଧିକାର। ମଣିଷର ସାମାଜିକ, ରାଜନୈତିକ ଓ ଅର୍ଥନୈତିକ ବ୍ୟବସ୍ଥାକୁ ଆଖିରେ ରଖି ମୌଳିକ ଅଧିକାର ଗୁଡ଼ିକୁ ସୃଷ୍ଟି କରାଯାଇଛି। ଏବେ ଆଲୋଚନା କରିବା ମୌଳିକ ଅଧିକାରର ସୃଷ୍ଟି। ମୌଳିକ ଅଧିକାରର ପ୍ରଣୟନ ସମୟରେ ଆମର ସମ୍ବିଧାନବିତମାନେ ଆମେରିକାର ସାମ୍ବିଧାନିକ ବ୍ୟବସ୍ଥା ଦ୍ୱାରା ଅଧିକ ପ୍ରଭାବିତ ହୋଇଛନ୍ତି। 1931 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ଅଧିବେଶନ କରାଚିଠାରେ ଅନୁଷ୍ଠିତ ହୋଇଥିଲା। ଏଠାରେ ଜବାହରଲାଲ ନେହେରୁ ମୌଳିକ ଅଧିକାର ସମ୍ପର୍କରେ ଏକ ପ୍ରସ୍ତାବ ଆଗତ କରିଥିଲେ। ସେହି ପ୍ରସ୍ତାବକୁ ସାମାନ୍ୟ ପରିବର୍ତ୍ତନ କରାଯାଇ ଭାରତୀୟ ସମ୍ବିଧାନରେ ଏହାକୁ ଗ୍ରହଣ କରାଯାଇଛି। ସମ୍ବିଧାନ ପ୍ରଣୟନ ସମୟରେ ପ୍ରଥମେ ବ୍ୟକ୍ତିର ସାତୋଟି ମୌଳିକ ଅଧିକାର ସମ୍ପର୍କରେ ଉଲ୍ଲେଖ କରାଯାଇଥିଲା। 1978 ମସିହାରେ
44ତମ ସଂଶୋଧନ ଅନୁଯାୟୀ ସମ୍ପତ୍ତିଗତ ଅଧିକାରକୁ ଉଚ୍ଛେଦ କରାଗଲା। ଏହା ମୌଳିକ ଅଧିକାର ହୋଇ ଆଉ ରହିଲା ନାହିଁ। ଏହା ଏକ ଆଇନଗତ ଅଧିକାରରେ ପରିଣତ ହେଲା। ଜଣେ ବ୍ୟକ୍ତିର ସମ୍ପତ୍ତିର କ୍ରୟ, ବିକ୍ରୟ, ଉପଭୋଗ ଓ ସମ୍ପତ୍ତି ଉପରେ ଅଧିକାରର କ୍ଷମତା ରହିଲା। ଯଦି କାର୍ଯ୍ୟପାଳିକା ସେହି ସମ୍ପତ୍ତିକୁ ନିଜର ଅଧିକାରଭୁକ୍ତ କରେ କିମ୍ବା ବ୍ୟବସ୍ଥାପକ ସଭା ଆଇନ ପ୍ରଣୟନ କରି ତାହାକୁ ବ୍ୟକ୍ତିଠାରୁ ଉଚ୍ଛେଦ କରେ, ତେବେ ବ୍ୟକ୍ତି ଏଥିପାଇଁ ନ୍ୟାୟାଳୟ ଆଶ୍ରୟ ନେଇପାରିବ ନାହିଁ। କିନ୍ତୁ ଯଦି କୌଣସି କ୍ଷେତ୍ରରେ ବ୍ୟକ୍ତିର ମୌଳିକ ଅଧିକାର କ୍ଷୁଣ୍ଣ ହୁଏ, ତାହାହେଲେ ସେ ନ୍ୟାୟାଳୟର ଆଶ୍ରୟ ନେଇ ତାହାକୁ ପୁନଃ ଫେରିପାରିବ। ଏବେ ନାଗରିକର କ'ଣ ସବୁ ମୌଳିକ ଅଧିକାର ଅଛି, ଆମ ସମ୍ବିଧାନରେ ଲିଖିତ ରହିଛି, ସେଗୁଡ଼ିକ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ସମ୍ବିଧାନର ତୃତୀୟ ପରିଚ୍ଛେଦରେ ନାଗରିକର ଛଅ ପ୍ରକାର ମୌଳିକ ଅଧିକାର ସମ୍ପର୍କରେ ପ୍ରଦତ୍ତ ଅଛି। ପ୍ରଥମଟି ସମାନତାର ଅଧିକାର, ଦ୍ୱିତୀୟଟି ସ୍ୱାଧୀନତାର ଅଧିକାର, ତୃତୀୟଟି ଶୋଷଣ ବିରୋଧୀ ଅଧିକାର, ଚତୁର୍ଥ ଧର୍ମଗତ ସ୍ୱାଧୀନତା ଅଧିକାର, ପଞ୍ଚମ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର, ଷଷ୍ଠ ସାମ୍ବିଧାନିକ ପ୍ରତିକାରଗତ ଅଧିକାର।
ଆଲୋଚନା କରିବା ସମାନତାର ଅଧିକାର କ'ଣ ରହିଛି ସମ୍ବିଧାନ ଅନୁଯାୟୀ। ସମ୍ବିଧାନର 14ରୁ 18 ଧାରା ପର୍ଯ୍ୟନ୍ତ ଏହି ଅଧିକାର ସମ୍ପର୍କରେ ପ୍ରଦତ୍ତ ହୋଇଛି। 14 ଧାରାରେ ଉଲ୍ଲେଖ ଅଛି ଯେ ଭାରତର ସମସ୍ତ ନାଗରିକ ଆଇନତଃ ସମାନ, ଆଇନ ସମସ୍ତଙ୍କୁ ସୁରକ୍ଷା ଦେଇପାରିବ। 15 ଧାରାରେ ଉଲ୍ଲେଖ ଅଛି ଯେ ଭାରତର ନିରପେକ୍ଷ ଦୃଷ୍ଟିଭଙ୍ଗୀ ଆମର ଜାତୀୟ ଏକତାକୁ ଦୃଢ଼ୀଭୂତ କରିପାରିଛି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ, ଜନ୍ମସ୍ଥାନ ଆଦି ଉପରେ କୌଣସି ନାଗରିକକୁ ରାଷ୍ଟ୍ର ତା'ର ଅଧିକାରରୁ ବଞ୍ଚିତ କରିପାରିବ ନାହିଁ। 16 ଧାରାରେ ଉଲ୍ଲେଖ ଅଛି ଯେ ନିଯୁକ୍ତି କ୍ଷେତ୍ରରେ ପ୍ରତ୍ୟେକ ନାଗରିକ ସମାନ ଅଧିକାର ଲାଭ କରିବେ। କେବଳ ଅନଗ୍ରସର ଜାତି ପାଇଁ ରାଷ୍ଟ୍ର କିଛି ସରକାରୀ ଚାକିରି ସଂରକ୍ଷଣ କରିପାରିବେ। 17 ଧାରା ଅନୁଯାୟୀ କୌଣସି ନାଗରିକ ଅଛୁଆଁ ନୁହନ୍ତି। ଯଦି କୌଣସି ବ୍ୟକ୍ତି ଛୁଆଁ ଅଛୁଆଁ ଭେଦଭାବ ସୃଷ୍ଟି କରେ, ତାହେଲେ ସେ ଆଇନ ଦ୍ୱାରା ଦଣ୍ଡିତ ହେବ। 18 ଧାରାରେ ପ୍ରଦତ୍ତ ରାଷ୍ଟ୍ର କୌଣସି ବ୍ୟକ୍ତିକୁ ସଂଜ୍ଞା ବା ସମ୍ମାନ ପ୍ରଦାନ କରି ଅନ୍ୟମାନଙ୍କ ଠାରୁ ତାକୁ ସ୍ୱତନ୍ତ୍ର ଭାବରେ ଗଣନା କରିପାରିବ ନାହିଁ। ଏବେ ଦ୍ୱିତୀୟଟି ବା ସ୍ୱାଧୀନତାର ଅଧିକାର ଉପରେ ଆଲୋଚନା କରିବା। ସମ୍ବିଧାନର 19ରୁ 22 ଧାରା ମଧ୍ୟରେ ଏହି ଅଧିକାର ସମ୍ବନ୍ଧରେ ପ୍ରଦତ୍ତ। 19 ଧାରାରେ ସାତ ପ୍ରକାରର ସ୍ୱାଧୀନତା ସଂଗ୍ରାମରେ ସମ୍ପର୍କରେ କୁହାଯାଇଛି। ମାତ୍ର 44ତମ ସଂଶୋଧନ ପରେ ସମ୍ପତ୍ତିଗତ ଅଧିକାରକୁ ସଂଖ୍ୟା 6କୁ ହ୍ରାସ କରାଯାଇଛି। ପ୍ରତ୍ୟେକ ବ୍ୟକ୍ତିର ବାକ୍ ସ୍ୱାଧୀନତା ରହିଛି। ବିନା ଅସ୍ତ୍ର ଶସ୍ତ୍ରରେ ଦେଶର ଯେକୌଣସି ସ୍ଥାନରେ ଏକତ୍ରିତ ହୋଇପାରିବେ। ନିଜର ବା ସମାଜର ଉନ୍ନତି କଳ୍ପେ ସଂଗଠନ ବା ସମିତି ଗଠନ କରାଯାଇପାରିବ। ଭାରତ ମଧ୍ୟରେ ଯେକୌଣସି ସ୍ଥାନରେ ଜଣେ ସ୍ୱଚ୍ଛନ୍ଦରେ ବୁଲିପାରିବ।
ଭାରତ ମଧ୍ୟରେ ଯେକୌଣସି ସ୍ଥାନରେ ଜଣେ ରହିପାରିବ। ନିଜେ ବଞ୍ଚିବା ପାଇଁ ଜଣେ ଯେକୌଣସି ବୃତ୍ତିକୁ ଅବଲମ୍ବନ କରିପାରିବେ। ବାକ୍ ସ୍ୱାଧୀନତା ଥିଲେ ମଧ୍ୟ ଅନ୍ୟର କିମ୍ବା ଦେଶର ସମ୍ମାନ ହାନି ଭଳି କୌଣସି କଥା କହିବା ଅନୁଚିତ। ଅନୁଷ୍ଠାନ ନାମରେ ଆମେ ଯଦି ଦେଶର ଅଖଣ୍ଡତା ଓ ସାର୍ବଭୌମତ୍ୱ ପ୍ରତି ବିପଦକୁ ଆବାହନ କଲେ, ତାହେଲେ ସେହି ଅନୁଷ୍ଠାନକୁ ବାସନ୍ଦ କରିବାର ଅଧିକାର ରାଷ୍ଟ୍ରର ରହିଛି। କୌଣସି ବ୍ୟକ୍ତିକୁ କେହି ବିନା ଦୋଷରେ ମନ ଇଚ୍ଛା ଗିରଫ କରିପାରିବ ନାହିଁ ବୋଲି ସମ୍ବିଧାନର 22 ଧାରାରେ ଉଲ୍ଲେଖ ରହିଛି। ଏବେ ଶୋଷଣ ବିରୋଧୀ ଅଧିକାର। ସମ୍ବିଧାନର 23 ଓ 24 ଧାରାରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। ଶୋଷଣ ହେଉଛି ମାନବିକତାର ବିରୋଧୀ। ଏହା ଏକ ଅମାନବିକ ପ୍ରକୃତି। ଏହାଦ୍ୱାରା ବ୍ୟକ୍ତିର ସ୍ୱାଧୀନତା କ୍ଷୁଣ୍ଣ ହୋଇଥାଏ। ଜଣକୁ ଦାସ କରି ନିଜ ଅଧୀନରେ ରଖିବା, ବେଠି ଖଟାଇବା, 14 ବର୍ଷରୁ କମ୍ ପିଲାଙ୍କୁ ନେଇ ବିଭିନ୍ନ ଖଣି, କଳକାରଖାନା ବା ବିପଦଜନକ ସ୍ଥାନରେ ରହି କାମ କରିବା ଇତ୍ୟାଦିକୁ ଏଥିରେ ବିରୋଧ କରାଯାଇଛି। ଆଲୋଚନା କରିବା ଧର୍ମଗତ ସ୍ୱାଧୀନତା ଅଧିକାର ଉପରେ। ସମ୍ବିଧାନରେ 25ରୁ 28 ଧାରା ମଧ୍ୟରେ ଏ ସମ୍ପର୍କରେ ବିସ୍ତୃତ ଆଲୋଚନା କରାଯାଇଛି। କୌଣସି ବ୍ୟକ୍ତି ଧର୍ମ ଗ୍ରହଣ କରିବା, ଏହାର ପ୍ରଚାର ଏବଂ ପ୍ରସାର ନିମିତ୍ତ ଚାନ୍ଦା ଦେବାକୁ ବାଧ୍ୟ କରିପାରିବ ନାହିଁ। ଶିକ୍ଷାନୁଷ୍ଠାନରେ କୌଣସି ଧର୍ମପୀଠ କରାଯାଇପାରିବ ନାହିଁ। କାହାକୁ ବାଧ୍ୟ କରାଯାଇ ଧର୍ମ ଗ୍ରହଣ କରାଯାଇପାରିବ ନାହିଁ। ଜଣେ ବ୍ୟକ୍ତି ନିଜ ବିବେକ ଅନୁଯାୟୀ ଧର୍ମ ଗ୍ରହଣ କରିପାରିବେ, ପ୍ରଚାର ଓ ପ୍ରସାର କରିପାରିବେ। ଏବେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ଉପରେ ଆଲୋଚନା କରିବା। ସମ୍ବିଧାନର ତୃତୀୟ ପରିଚ୍ଛେଦର 29 ଓ 30 ଧାରାରେ ସାଂସ୍କୃତିକ ଓ ଶିକ୍ଷାଗତ ଅଧିକାର ସମ୍ପର୍କରେ ବିବରଣୀ ପ୍ରଦତ୍ତ। ଆମ ଦେଶରେ ବହୁ ଭାଷା, ବହୁ ସଂସ୍କୃତି,
ବହୁ ଚାଲିଚଳଣି ଦେଖିବାକୁ ମିଳେ। ବହୁ ଧର୍ମର ସମନ୍ୱୟ ପରି ବହୁ ସଂସ୍କୃତିର ସମନ୍ୱୟ ଆମ ଦେଶର ଅନ୍ୟତମ ବୈଶିଷ୍ଟ୍ୟ। ତେଣୁ ପ୍ରତ୍ୟେକ ଗୋଷ୍ଠୀର ସଂସ୍କୃତିକୁ ସମ୍ମାନ ପ୍ରଦର୍ଶନ କରିବା ଉଚିତ। ଠିକ୍ ସେହିପରି ପ୍ରତ୍ୟେକ ଗୋଷ୍ଠୀ ଓ ବ୍ୟକ୍ତିର ଶିକ୍ଷା କ୍ଷେତ୍ରରେ ସ୍ୱାଧୀନତା ରହିଛି। ମାତ୍ର ସଂଖ୍ୟାଲଘୁ ସମ୍ପ୍ରଦାୟ ନିଜର ଶିକ୍ଷାନୁଷ୍ଠାନ ପ୍ରତିଷ୍ଠା କରିବାର ଅଧିକାର ରହିଛି। ଏବେ ଲାଷ୍ଟ ବା ଷଷ୍ଠର ଅଧିକାରଟି ଆମେ ସେ ବିଷୟରେ ଆଲୋଚନା କରିବା, ସେଠି ସାମ୍ବିଧାନିକ ପ୍ରତିକାରଗତ ଅଧିକାର। ଏହି ଅଧିକାରଟି ସମ୍ବିଧାନର 32 ଧାରାରେ ଉଲ୍ଲେଖ ଅଛି ଯେ ଭାରତୀୟ ନାଗରିକଙ୍କ କୌଣସି ଅଧିକାରରେ ହସ୍ତକ୍ଷେପ କରାଯାଇପାରିବ ନାହିଁ। ଯଦି କରାଯାଏ, ଏଥିପାଇଁ ସେ ସୁପ୍ରିମକୋର୍ଟ ବା ଅନ୍ୟ ନ୍ୟାୟାଳୟର ଆଶ୍ରୟ ନେଇପାରିବେ। ହାଇକୋର୍ଟ ଏବଂ ସୁପ୍ରିମକୋର୍ଟ ନାଗରିକମାନଙ୍କର ସାମ୍ବିଧାନିକ ଅଧିକାର ରକ୍ଷା କରିବାକୁ ପ୍ରଚୁର କ୍ଷମତା ଲାଭ କରିଛନ୍ତି।
ଦେଶରେ ଯେତେବେଳେ ଜାତୀୟ ଜରୁରୀକାଳୀନ ପରିସ୍ଥିତି ଉପୁଜିଥାଏ, ସେତେବେଳେ 352 ଧାରା ଅନୁଯାୟୀ 19 ଧାରା ସମ୍ପୂର୍ଣ୍ଣ ପ୍ରତ୍ୟାହାର କରାଯାଇଥାଏ। ସେହି ସମୟରେ ନାଗରିକଙ୍କ ମୌଳିକ ଅଧିକାର ସଂକୁଚିତ ହୋଇଥାଏ। ଏହି ସମୟରେ ରାଷ୍ଟ୍ରପତି ଏକ ଅଧ୍ୟାଦେଶ ଜାରି କରି ନାଗରିକର ସାମ୍ବିଧାନିକ ଅଧିକାରକୁ ସଂକୁଚିତ ବା ପ୍ରତ୍ୟାହାର କରିଦିଅନ୍ତି। ଏପରିକି ଏ ସମୟରେ ନ୍ୟାୟାଳୟ ସେମାନଙ୍କ ଅଧିକାର ସମ୍ପର୍କରେ ଜନସାଧାରଣଙ୍କୁ ସହାୟତା କରିପାରିବ ନାହିଁ। ନାଗରିକ ପୁଣି ସେତିକି ବେଳେ ନିଜର ଅଧିକାର ଫେରିପାଏ, ଯେତେବେଳେ ଜରୁରୀକାଳୀନ ପରିସ୍ଥିତି ପ୍ରତ୍ୟାହାର ହୁଏ। ଏବେ ଆମେ ଶେଷ ପର୍ଯ୍ୟାୟରେ ପହଞ୍ଚି ଯାଇଛେ ଏ ପ୍ରବନ୍ଧର ଉପସଂହାରଟି। ବ୍ୟକ୍ତିର ସାମାଜିକ ଓ ନୈତିକ ବିକାଶ ପାଇଁ ମୌଳିକ ଅଧିକାର ଗୁଡ଼ିକର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ମନେ ହୋଇଥାଏ। ସମ୍ବିଧାନ ପ୍ରଣୀତ ଏସବୁ ମୌଳିକ ଅଧିକାର ଗୁଡ଼ିକ ଆମ ସଂସ୍କୃତି, ଆଦର୍ଶ ଓ ବିଚାରଧାରାର ଯଥାର୍ଥ ପରିପ୍ରକାଶ। ଏହା ନାଗରିକକୁ ପୂର୍ଣ୍ଣ ମାତ୍ରାରେ ସୁରକ୍ଷା ପ୍ରଦାନ କରିଥାଏ। ନାଗରିକର ମାନବିକ ମୂଲ୍ୟବୋଧକୁ ଏହା ମର୍ଯ୍ୟାଦା ଦେଇଥାଏ। ଆମ ସମ୍ବିଧାନର ଏହି ମହତ୍ ଆଦର୍ଶ ଓ ପରମ୍ପରାକୁ ସୁରକ୍ଷିତ କରି ରଖିବା ପ୍ରତ୍ୟେକ ନାଗରିକର ପ୍ରାଥମିକ କର୍ତ୍ତବ୍ୟ ହେବା ଉଚିତ। ଏଇ ଥିଲା ଆମର ଆଜିର ପ୍ରବନ୍ଧର ଶୀର୍ଷକ। ଆଶା କରୁଛି ପ୍ରବନ୍ଧଟି ଆପଣମାନଙ୍କ ହୃଦୟକୁ ଛୁଇଁଥିବ। ଏ ଚ୍ୟାନେଲ ମାଧ୍ୟମରେ ଏମିତି ଅତି ହୃଦୟସ୍ପର୍ଶୀ, ଅତି ଗୁରୁତ୍ୱପୂର୍ଣ୍ଣ ପିଲାମାନଙ୍କର ପରୀକ୍ଷାରେ ଆସୁଥିବା ପ୍ରବନ୍ଧ ପ୍ରଶ୍ନ ଗୁଡ଼ିକର ଶୀର୍ଷକ ଉପରେ ମୁଁ ଭିଡ଼ିଓ ନେଇ ଆସିବି। ଆପଣମାନେ ଏ ଚ୍ୟାନେଲକୁ ଏଭଳି ସପୋର୍ଟ କରୁଥିବାରୁ, ଆପଣମାନଙ୍କର ମତାମତ ସେୟାର କରୁଥିବାରୁ ଆପଣମାନଙ୍କ ପାଖରେ ମୁଁ ଚିରକୃତଜ୍ଞ। ଆପଣଙ୍କୁ ବହୁତ ବହୁତ ଆପଣମାନଙ୍କୁ ଧନ୍ୟବାଦ। ଓଡ଼ିଶାର ପ୍ରତିଟି ଦର୍ଶକଙ୍କୁ ଏ ଚ୍ୟାନେଲ ତରଫରୁ ଅନେକ ଅନେକ ଧନ୍ୟବାଦ। ଆଜି ପାଇଁ ଏ ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଆଉ ଗୋଟିଏ ଭିଡ଼ିଓରେ ଆମେ ଏଭଳି ଆଉ ଗୋଟିଏ ସୁନ୍ଦର ପ୍ରବନ୍ଧ ଉପରେ ଆଲୋଚନା କରିବା। ନମସ୍କାର।